ଚିକେନ।
ହାଣିଦେବି ଏଇ ବନିଂରେ।
ଯିଏ ଦେଖୁଛନ୍ତି, ପୋଲିସ ବି ଏଥିରେ ସାମିଲ ରହୁଛନ୍ତି ଆଉ ଚାରିଜଣ ପୋଲିସ ବି ସସ୍ପେଣ୍ଡ ହେଇସାରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ନା କ'ଣ କୁନୁ? ଏବେ କରେଇ ବସିଲା କାହିଁକି ସକାଳୁ ସକାଳୁ? 10 ଦିନ
ଦିନ 10ଟା 11ଟା ହେଲାଣି।
ହଁ, ସରି, ଦିନ 10ଟାରେ ଏବେ କରେଇଟା ବସିଛି। ଆଉ ସେଥିରେ କ'ଣ ଅଛି?
ମସଲା ଚୁନା।
ମସଲା ଚୁନା। ଆଉ ଆଜି କ'ଣ ଗୋଟେ କୁନୁ କରିବ ବୋଧେ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ତା ପୂର୍ବରୁ ଆମେ ଯିବା ଭାଇଙ୍କ ପାଖକୁ, ଏ ଦାଦାଙ୍କ ପାଖକୁ ଆମର ଯିବା। ଆଉ ଦାଦା ଏପଟେ ଖୋଳୁଛନ୍ତି ଆଉ ସେପଟେ ଆଉ ଗୋଟେ ଦାଦା ଖୋଳୁଛନ୍ତି। ଆଉ କାହିଁକି ହଠାତ୍ କିନି ଏତେ ଜଲ୍ଦି ଘର ହବାର ଅଛି? ସେମିତି କିଛି ବଡ଼ ଘର ହବାର ନାହିଁ, ଏଇ ଆଜବେଷ୍ଟ ଘର ତିଆରି ହବାର ଅଛି। ତ ଆପଣମାନେ ଆଗକୁ ଜାଣିପାରିବେ। ଏତିକି ଅସୁବିଧା ଭାଇ ସମସ୍ତଙ୍କ ଲାଇଫରେ ଅଛି, ସେମିତି ଆମ ଲାଇଫରେ ଅଛି। ଆଉ ସେଇଟା ସମୟ ଆସିଲେ ନିଶ୍ଚୟ ଜଣେଇବୁ। ଆଉ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ, ଆଳୁ କ'ଣ ଆଜି ପଇଲାଇଁ? ହଁ।
ଚିକେନ ହବ, ଚିକେନ।
ଚିକେନ, ଯା ହଉ ଆଜି।
ଆରେ, ଉପରେ ଏଇଠି କ'ଣ ଗୋଟେ ପକେଇଦେ ଛୁଟି ଦେଇକିରି।
ହଁ।
ମୁଣ୍ଡରେ ଖାଲି ଖରାଟା ପଡୁଛି।
କ'ଣ ପକେଇବି କହୁନୁ? ସାଡ଼େ ଭଡ଼ା ଆଇଲାଇଁ।
ଖାଲି ପକେଇ ଦିଅ କ'ଣ ଗୋଟେ, ଏଇ ବାଟେ ଦେଇଦି।
ରହିଥା।
ଖରାଟା କଟୁଛି ତ ଭଲ ଲାଗୁଛି।
ଆଉ ଏବେ ସକାଳୁ ଦେଖନ୍ତୁ, ବୋଉ ଆମର ଝୁଡ଼ଙ୍ଗ ତୋଳି ଦେଇଛି। ବୋଉ ଆମର ଭେଣ୍ଡି ତୋଳି ଦେଇଛି। ତ ଆମେ ଭେଣ୍ଡିକୁ ପ୍ରଥମେ ଭର୍ତ୍ତି କରିଦେବା। ଆଜି ବୋଉ କୁଣ୍ଢରେ ତୋଳିଛି ଭେଣ୍ଡି। ଏତକ ଭେଣ୍ଡି ତ ଯିବା ପୂର୍ବରୁ ଆକୁ ନେଇଯିବା। ଏତକ ରହିଲା ଏଠି। ମାନେ ଝୁଡ଼ଙ୍ଗ ନେଇଥାନ୍ତି ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବି ନାହିଁ, ତାଙ୍କର ଅସୁବିଧାରେ ସେ ଫୋନ୍ କରିସାରିଲେଣି। ଆଉ ଏ ଝୁଡ଼ଙ୍ଗରେ ଟିକେ ଜଉ ପୋକ ଟିକେ ଅଛନ୍ତି, ୟା ପାଇଁ ବି ଧ୍ୟାନ ଦେଇ ହେଉନି। ଏମିତି ଅସୁବିଧା ପଡ଼ିଛି। ଏଇ ଅସୁବିଧା ପାଇଁକି ସବୁ କିଛିକୁ ପଛରେ ପକେଇକି ପ୍ରଥମେ ଆଗ ଘର କରିବାର ଅଛି। ଆଉ ଏ ଘର ଯେଉଁଥିପାଇଁ ହେଉଛି, ଆପଣମାନେ ଆଗକୁ ନିଶ୍ଚୟ ଜାଣିପାରିବେ। କିନ୍ତୁ ଏବେ ବହୁତ ଟେନସନରେ ସମୟ ଚାଲିଛି। ଆଉ ଯାହା ହେବ ସେ ଉପରବାଲା ସବୁ ବାଟ ଦେଖେଇବ, ଆଉ ଯେମିତି ସବୁ କିଛି ସମାଧାନ ହେଇଯିବ ଆଉ ସମସ୍ତେ ଖୁସିରେ ରହିବେ। ସମସ୍ତଙ୍କ ପାଇଁ ଏମିତି ହଇରାଣ ହେବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ଘରର ବଡ଼ ପୁଅ, ତ ସବୁ କିଛିକୁ ଲିଭେଇବାକୁ ପଡ଼ିବ। ଚାଲୁ ଦେଖିବା ଭଗବାନ ଆମକୁ କେତେ ବାଟ ନେଇକି ଯାଉଛି। ଆଉ ଯେଉଁମାନେ ବି ଘରର ବଡ଼ ପୁଅ ହେଇଥିବ, ସେମାନେ ବୁଝିପାରିବ ନିଶ୍ଚୟ। ଘରର ଅସୁବିଧା ସୁବିଧା ହେଲେ ପ୍ରଥମେ ବଡ଼ ପୁଅର ଉପରେ ପଡ଼େ, ଆଉ ବଡ଼ ପୁଅ ହିଁ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରେ। ଠିକ୍ ସେମିତି ମୁଁ କହୁନି କି ଭାଇ ମୁଁ ଅଧିକା କିଛି କରିଦେଉଛି, କିନ୍ତୁ ଟେନସନ୍ ଗୋଟେ ଜିନିଷ ଏମିତି ଯେଉଁଟାକି ବଡ଼ ଘରର ବଡ଼ ପୁଅ ହିଁ ନେଇଥାଏ ଅଧିକା। ହଉ, କି ଗରମ ହେଉଛି! ଆଉ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଦେଖୁନାହାନ୍ତି, ହେଇନି।
ନା ବା।
ଫୋନ୍ ଆସୁଛି ବା, ଦେଖୁନ।
କଥା ଅଧା କରିଦିବ।
ଦଉନ, କ'ଣ କଥା ହେଇଯାଉ କି ଇମର୍ଜେନ୍ସି କଥା ହବ।
ବୋଉକୁ କାହିଁ?
କିଲେ।
ହଉ, ଏବେ ବାଟରୁ ମୁଢ଼ି ଦିଟା ବୋଉ ପାଇଁକି ନେଇ ଆସିଲି, କାହିଁକି ନା ବୋଉର ସବୁବେଳେ ଚାହାରେ ସେ ଚାହା ଖାଇବ। ତାପରେ ଆମେ ବି ସବୁ ଖାଇଦେଉଛୁ। ଆଉ ଏ ବିଡ଼ିଟି ଆସିଲି, ପକେଟରେ ରଖିଦେବା। ଆଉ କାହା ପାଇଁ ନେଉଛି? ବିଡ଼ି ଆସିଲିଟି ସାଙ୍ଗମାନେ ରଖିଛି ପକେଟରେ, ତ ସେଇଟା ପାଇଁକି ଆଜି କୋନୁ ସହିତ କେମିତି ରିଆକ୍ସନ୍ ହେଉଛି ଦେଖିବା। ଆଉ ବୋଉ ପାଇଁ ନେଉଛି ରେ।
ହ୍ୟାଲୋ ଗାଇସ୍, ଆମେ ଆଜି ଗାଧଉଛୁ ଗାଡ଼ିଆରେ।
ହଁ, କାଇଁ ନଈକି ଗଲନି? ଆରେ, ନଈରେ ଗାଧେଇଲନି?
ଦେଖନ୍ତୁ ଗାଇସ୍, ମୁଁ ନା ପହଁରି ପହଁରି।
ପିଲାମାନେ ଆମର ଏଠି ଗାଧଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ପୋଖରୀଟିଏ ଆମର ଏଇଟା ଆମ ଘର ପାଖରେ ଅଛି, ଆମ ଗାଁ ଗାଡ଼ିଆ। ଆଉ
ଆମ ପିଲା ଗୋଡ଼ ଟେକିକି ଉପରୁ ଚାଲୁଛନ୍ତି ପାଣିରେ। ହାଇ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ମୁଁ ପହଞ୍ଚି ପାରୁନି। ଦେଖନ୍ତୁ ଗାଇସ୍, ବଞ୍ଚନ୍ତୁ।
ଆଉ ଦେଖିଲେ, ସେଟା ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି ସାଙ୍ଗମାନେ। ଦେଖନ୍ତୁ, ପିଲାଦିନ ସମସ୍ତଙ୍କର ଭାଇ ଭଲରେ କଟିଯିବ, ନା ଚିନ୍ତା ଅଛି ନା ଟେନସନ୍ ଅଛି, କୌଣସି ଜିନିଷର ଅସୁବିଧା ନାହିଁ। କିନ୍ତୁ ଏଇ ବୟସରେ ପିଲାମାନେ ଏଇ ଖୁସି ଛାଡ଼ିଲା ପରେ ଯଦି ତାପରେ ଯଦି ନିଜର ସଫଳତା ଚିନ୍ତା କରନ୍ତେ, କେମିତି କେଉଁ ବାଟରେ ଗଲେ ଭଲରେ ଚଳିବୁ, ନିଜ ବାପା ମାଆଙ୍କୁ ଭଲରେ ରଖିବୁ, ତ ବୋଧ ହୁଏ ପିଲାମାନେ ଅସୁବିଧାରେ କେହି ପଡ଼ନ୍ତିନି। ଆଉ ଏ ପିଲାମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ପିଲାମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ବାପା ମାଆଙ୍କର ହାତ ଥାଏ ମୁଣ୍ଡ ଉପରେ, କିନ୍ତୁ ପିଲାମାନେ ଭୁଲ କରି ବସନ୍ତି, ଯେଉଁଟା ବି ମୁଁ ମୋ ସମୟରେ କରିଥିଲି। ମୁଁ ଚାହୁଁନି ଆପଣମାନଙ୍କ ପିଲାମାନେ ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ଭୁଲ ବି କେହି କରନ୍ତୁନି। ସବୁ ବାପା ମାଆଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆମେ ଗଛ ଲଗେଇବା କିନ୍ତୁ ଫଳ ଉପରବାଲା ଦେବ। ଯଦି ଆମେ ବାପା ମା' ହେଇ ଭଲ କାମ କରିପାରିବା ସମସ୍ତଙ୍କ ପାଇଁ, ତାହେଲେ ଆମ ପିଲା ଆମକୁ ଆଗାମୀ ଭବିଷ୍ୟତକୁ ଭଲରେ ଚଳେଇବ। ନାହିଁ ଯଦି ଆମେ ଭୁଲ କରିବା, ତ ଆମ ପିଲା କେବେ ବି ଆମକୁ ଭଲରେ ରଖିବେନି। ଏଇଟା ନିରାଟ ସତ୍ୟ। ଆମେ କହିବା ପିଲା ଖରାପ ବାଟକୁ ପଳେଇଲା, ନା ସାଙ୍ଗମାନେ, ପିଲା ମାନେ ଖରାପ ବାଟକୁ ଯାଇନଥାନ୍ତି, କିନ୍ତୁ ସେଇଟା ସେ ଉପରବାଲା କରାଏ। କାହିଁକିନା କଥାରେ ଅଛି, କରି କରାଉଥାଏ ମୁଇଁ, ମୁଁ ବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ଏଇ ପଦକୁ ମାନିକି ଯଦି ଆମେ ଭଲ କାମ କରିବା, ଆମେ ଭଲରେ ଚଳିବା, ତାହେଲେ କୌଣସି ବି ମାନେ ଅସୁବିଧା ହେବନି। ଆମ ଯେଉଁ କହିବା, ବଡ଼ ହେଲା ପରେ ପିଲାମାନେ ଆମକୁ ପଚାରିଲେନି, ତ ଆମେ ଯଦି ଠିକ୍ କାମ କରିବାନି, ତ ଆମ ପିଲା ଛୁଆ ଆମକୁ କେମିତି ପଚାରିବେ? ସେଥିପାଇଁ ଭାଇ ଗୋଟେ ମାନେ ସମସ୍ତଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ଏଇ 4-5 ଦିନ ତଳେ ଆପଣମାନେ ଦେଖିଛନ୍ତି, ଆମ ପାଖରେ ବାଲିଅନ୍ତା, ଆମ ଘରଠୁ 50 କିଲୋମିଟର ଦୂର, ତ କେସ୍ କେମିତି ଆପଣମାନେ ଦେଖିଲେ, ସୌମ୍ୟ ଭାଇଙ୍କୁ କେମିତି ହତ୍ୟା କରାଗଲା ସମସ୍ତେ ଜାଣିଛନ୍ତି। ଆଉ ଏବେଠାରୁ ମୁଁ ଆପଣମାନଙ୍କୁ କହିବି, ଆଇନ ଅଛି ଆମର ରକ୍ଷକ ହେଇକି, କିନ୍ତୁ ରକ୍ଷକ ଭକ୍ଷକ ସାଜୁଛି। ଆପଣମାନେ ନିଜେ ଦେଖୁଛନ୍ତି, ପୋଲିସ ବି ଏଥିରେ ସାମିଲ ରହୁଛନ୍ତି। ଆଉ 4 ଜଣ ପୋଲିସ ବି ସସ୍ପେଣ୍ଡ ହେଇସାରିଛନ୍ତି। ହେଲେ ଭାଇ କ'ଣ ହେବ, କିନ୍ତୁ ଜୀବନଟି ପଳେଇଲା, ଗୋଟେ ମାଆର କୋଳ ଖାଲି ହେଇଗଲା। ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତେ ନିଜେ ଭଲ କାମ କରନ୍ତୁ ଆଉ ଝଗଡ଼ା ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ, କାହିଁକିନା ଭୁଲ ନଥାଇକି ବି ଗୋଟେ ପିଲା ଦଣ୍ଡ ପାଇଛି। ଯଦି ଭୁଲ କରିଥିଲା, ତା ପାଇଁ ଆଇନ ଥିଲା, ଆଇନ ହାତକୁ ଟେକିବାର ଥିଲା ଆମକୁ, କିନ୍ତୁ ଆମେ ସେସବୁ ନ କରିକି ଆମେ ମାରିଦେବା ପାଇଁ ଅଧିକାର ଆମକୁ କେହି ଦେଇନାହାନ୍ତି, କିନ୍ତୁ ଆମେ ଜାଣି ଜାଣି ଭୁଲ କରି ବସୁଛେ।
ଥରୁଟେ ଚିନ୍ତା କରନ୍ତୁ, ନିଜ ପରିବାର କଥା ଚିନ୍ତା କରନ୍ତୁ। ନିଜ ପରିବାର କେମିତି ଖୁସିରେ ରହିବ, ସବୁବେଳେ ଗୋଟେ କଥା ଚିନ୍ତା କରନ୍ତୁ। ସେଠି ଯଦି କେହି ବି କିଛି ବାଟରେ ହଉ, ଅସୁବିଧାରେ ଯଦି କେହି ବି କିଛି ଇଆଡ଼ୁ ସିଆଡ଼ୁ କହୁଛି ନା, ତାକୁ ମୁଣ୍ଡ ପୋତି ସହିଯାଆନ୍ତୁ ଆଉ ନିଜ ରାସ୍ତାରେ ଘରକୁ ଫେରି ଆସନ୍ତୁ। ଏଇଟା ମୋ ମତରେ ଠିକ୍ ରହିବ, କାହିଁକିନା ଆଜିକାଲି ଦୁନିଆରେ ଭାଇ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ସମାନ ପ୍ରକୃତି ନୁହଁ, ସମସ୍ତେ ଆମ ପରି ନୁହନ୍ତି। ଆମକୁ ଜାଣୁ ଜାଣୁ ସତର୍କ ରହିବାକୁ ପଡ଼ିବ। ଆମେ କେମିତି ଭଲରେ ରହିଲେ ଆମ ପରିବାର ଭଲରେ ରହିବ, ଏଇଟା ବୁଝିବ ଯଦି ତାହେଲେ ଆଗକୁ ଭଲରେ ରହିବ, ନହେଲେ ଆଗକୁ ଏମିତି ଅସୁବିଧାରେ ପଡ଼ୁଥିବ। ଏଇଟା ହେଉଛି ନିରାଟ ସତ୍ୟ। ଆଉ ଚାଲନ୍ତୁ ଯିବା। ହେଇଛି, ଖାଇସାରିଲ ବୋଉ? ଖାଇସାରିଲ? କୁଆଡ଼ୁ? ନେଇ ଯୋଉଠି ମୁଣ୍ଡି କର୍ମର ଫଳ ଭଗବାନ ଦଉଛି, ହେଲା।
ପୁରା କର୍ମ।
ଖାଇଦେଲେନି।
ଆଉ ଖାଇବା ଚାଲ ଦାଦା।
ଲଗେଇଦେଲେ ଯିବା ଏକାଥରେ।
ଏତେ ବାଟ କରିଦେଲ।
ଆଉ ଜମା ରହିବ ଅଳ୍ପ। ମୁଁ ବେଶୀ ଲଢୁଛି, ମୁଁ ବୁଲିକି ବସି ରଖିଦେ।
ଓ ହଉ, ଯାହା ବି ହଉ, ଚାଲ, ଖରା ହେଲାଣି, ଖାଇବା।
କର୍ମ କର୍ମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଇଥିଲେ କାହିଁକି? ହଁ, ସାଇକେଲ ଆଣିବା ତମ ପାଇଁ? ତମେ ସାଇକେଲ ଚଢିବ, ମୁଁ 10 ଟଙ୍କା ମତେ ଦେଇଥିଲ ବା, କାଠୁ ଆଣିକି? ଦେଖନ୍ତୁ, ମାଠୁ ତାର 10 ଟଙ୍କା ଆଣିକି ମତେ ଦେଲା, କହିଲା, ବାପା ମୋ ପାଇଁ ଚକୋଲେଟ ଆଣିବନି ଆଜି, ଗୋଟେ ମୋ ପାଇଁ ପଇସାରେ ସାଇକେଲଟି ଆଣିବ। ତ ମୁଁ ଏବେ ଆସି ପହଞ୍ଚିଗଲି, ତ ତା ପାଇଁ ସାଇକେଲଟି ଆଣିନି, ତାକୁ ଭୁଲ ମାଗୁଛି ମୋ ପୁଅକୁ। ପୁଅ, ମୋର ଭୁଲ ହେଇଯାଇଛି, ହଉ, ମୋର ଭୁଲ ହେଇଯାଇଛି, କାଲି ସକାଳେ ଆଣିବା। ଆଉ ଆଇଲେ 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 ଆଇଲେ।
ଆଜି ସଞ୍ଜ ବେଳକୁ ଗଲାବେଳେ।
ହଁ।
ଶୁଣୁନୁ, ଦୋକାନ ଖୋଲା ଅଛି।
ତୁ ଧର।
ତୁ ତ ବଜାର ଯିବୁ, ତୁ ବଜାର ଯିବୁ।
ବୁଝିପାରିଲି।
ତା ଯାଅ ସିଆଡ଼େ ବୁଲିକି ଆଣିବ।
ହଁ, ଯିବା, ଶୁଣିବା।
ଅତି ଗୋଟେ ଗେଲ ବସ ରହୁଛି ନା।
ଦେଖିଲୁ ଦେଖିଲୁ, ଗରମ ହଉଛି, ବସିବା ଟିକେ ଯାଇକି। ମୁଁ କଥା ହେବି। ଡାକ୍ତରଖାନା ନେଇଗଲେ ଡାକ୍ତର ବାବୁ କହିଲେ, ତୁ ଖରା ହଉଛି ଆଉ ଯାଉନି ନା? ଯାଉଛି, ମୋ ପୁଅ କାନ୍ଦୁଥବ ନା, ସାଇକେଲ ନେଇଥାନ୍ତେ। ମୁଁ କହିଲି ଔଷଧ ଖର୍ଚ୍ଚରେ ପଳେଇଲା ପଇସା ବା, ତୋ ଯୋଉ ପଇସା ଦେଇନଥିଲା, ମୁଁ ଔଷଧ କିଣିଦେଲି। ମୁଁ କହିଲି, ହଉ, ମୁଁ ପୁଅକୁ ଯାଇ କହିବି, ପୁଅ ଆଉ ରାଗିବନି ମୋ ଉପରେ। ଆଉ ହେଲା ଯାଇକି କହ ହେଇଛି। ହେଇ, ମୁଁ ଔଷଧ କିଣି ଆଣି ଭୁଲ କରିଛି? ଭୁଲ କରିନି କି? ତମେ କାନ୍ଦୁଛ, ମୁଁ କାନ୍ଦୁ, ମତେ କାନ୍ଦିଲ କାହିଁକି? ବାଡ଼ଉଛ ମତେ, କାମୁଡ଼ି ଦେଲ ଏଠି। ହଁ, କାହିଁକି କାମୁଡ଼ି ଦେଲ? ଭୁଲ ଭଲ ଲାଗୁଛି ବାପା କାମୁଡ଼ିବା କଥା? ହଁ, ଆଉ କାମୁଡ଼ିବନି ତ? ଆଉ ଶୁଣ, ଆଣିବା ଯେ, କାମୁଡ଼ିବନି ତ? ଆଉ କାନ ଧୋଇ ପକା ତୋ ବାପା, ମୁଁ କାନ୍ଦି ବାଡ଼େଇବିନି ଧନ, କାନ୍ଦା ବାପା, ବାପା, ମୁଁ ଆଉ ବାଡ଼େଇବିନି। ଆଉ ଆମେ ଆଉ ଗୀତ ପରା ଶୁଣୁଥିଲେ ଗଲାବେଳେ। ଗଲୁ ଗଲୁ, ଯା ଯା, ସେ ବକ୍ସଟା ନେଇଯା, ଗୀତ ଆଗ ଶୁଣିବା। ମୋବାଇଲଟା ଦେବି କୋଉନୁ, ଆମେ ସେ ଗୀତଟା ଶୁଣିବା। କୋଉ ଗୀତଟା? ଯା ଯା ଯା, ନେଇକି ବକ୍ସ ନେଇକି ଦେଲୁ। ସେ ଫୋନଟା ନେଇକି ଆସିବୁ।
ସେ ଫୋନଟା ନେଇକି ଆ। ଯା ଯା।
ଆଣେ ଫୋନ ନେଇକି ଆ।
ବାପା ମୋବାଇଲରେ ଗୀତ ଶୁଣିବ।
ଆଉ ମୋବାଇଲରେ ଶୁଣିବ ଆଉ। ହଁ। ଆମ ପୁଅ ଦେଖନ୍ତୁ ରାଗିଥିଲା, କେମିତି ତାକୁ ମୁଁ ମନେଇଲି। ଆଉ ଏବେ ଟିକେ ପୁଅ ଗୀତ ଶୁଣିବ ସାଙ୍ଗମାନେ, ଏଇ ଫୋନରେ ଶୁଣିବ, କାହିଁକିନା ଘର ଫୋନରେ, ତା ବୋଉ ଫୋନରେ ଶୁଣିବନି। ରାଗ ଯେହେତୁ କରିଛି, ମୋ ପୁଅ ବୁଝିପାରିନି, କାହିଁକିନା ଛୋଟ ପିଲା, ସାଇକେଲ ଖଣ୍ଡେ ତା ବୟସର ପିଲା ବି ଧରୁଛନ୍ତି ତ।
Zebronics.
ଆଉ
Always ahead.
ସେଠି ଗୀତ ଶୁଣିବାନି ଟିକେ? ତାଙ୍କ ଦାଦା ଜଣ ଡାକିଦେବି ଖୋଜୁଛନ୍ତି। ମାନେ ମୁଁ ଗୀତ ବଜେଇବିନି ତ? ଗୀତ ଶୁଣିବାନି ତ? କୋଉ ଗୀତ ବଜେଇବା କହ?
FM mode.
ହେ, କୁଆଡ଼େ ଚିପି ହେଇଗଲା ରେ।
Bluetooth mode.
ହଁ, ବ୍ଲୁଟୁଥ୍ ମୋଡ୍। ଏବେ ସାଙ୍ଗମାନେ ଗୀତଟା ଲଗେଇଦେବା ପୁଅ ପାଇଁକି। କୋଉ ଗୀତ ଶୁଣିବା ପୁଅ? ଆଁ, କହିଲେ ସିନା ମୁଁ ଲଗେଇବି। ଆଁ, କୋଉଟା? ଜଗନ୍ନାଥ।
ଜଗନ୍ନାଥଙ୍କ ଗୀତ ଶୁଣିବ। ଠିକ ଅଛି। ବାପା ବହୁତ ଏବେ କାହିଁ ଖୁସି ଜଣା ପଡୁଛି। ବାପା, ଖୁସି କାହିଁ ହଉଛ? ଆଜି କାହିଁ ତମ ମୁହଁରେ ହସ? ଆଜି କି ହସୁଛ ଟିକେ ଏଇନା?
କାନି ବନ୍ଧା ହେଇଥିଲା ତ।
କଣ?
5 ଟଙ୍କା ବନ୍ଧା ହେଇଥିଲା କାନି।
ଦେଖନ୍ତୁ, ବାପା ଆମର ପଇସା ଲୁଚେଇକି ରଖିବେ ଚାଳରେ, ନହେଲେ ନାହିଁ କୋଉଠି କ'ଣ ରଖିବେ। ଆଉ ଏଠି ଦେଖନ୍ତୁ, ନବରତ୍ନ ତେଲ ରଖିଛନ୍ତି।
ରଖିଲୁ।
ସେଥିପାଇଁ ନବରତ୍ନ ତେଲ କାହିଁ ରଖିଛ?
ଏ ମୁଣ୍ଡ କଣ ହେଇଛି ମୋର ଆଇ।
ଦେଖନ୍ତୁ, ବାପା ବହୁତ ରାଗି ଲୋକ, କିନ୍ତୁ ଆଜି ଦେଖନ୍ତୁ ଏତିକି ଯାହା ଯେତିକି ହଉ ଆମ ମନ ଇଏକୁ ଚାହିଁକି ଆମେ ଏତିକି ଆଜି କରିଛୁ। ବାପାଙ୍କ ମନ ଆଜି ଟିକେ ବହୁତ ଖୁସି ଅଛି, ଆଉ ଆଗକୁ ବାପାଙ୍କ ମନ ଆହୁରି ଖୁସି ହବ। କିନ୍ତୁ ଦୁଃଖ ତ ଅଛି, କିନ୍ତୁ ଦୁଃଖ ଥିଲେ ବି ଦୁଃଖ ସମୟରେ ହସିବାଟା ନିହାତି ଜରୁରୀ, କାହିଁକି ନା ଦୁଃଖ ଆଜି ଅଛି, କାଲି ଭଲ ବାଟ ଆସିଯିବ, କିନ୍ତୁ ହସିବା ନିହାତି ଜରୁରୀ ସମସ୍ତଙ୍କୁ। ଏବେ 7:30 ରାତି ହେଇଗଲାଣି। ଏବେ ବାହାରିଲି ଆଉ ଯିବା, ତାକୁ ଛାଡ଼ିକି ଆସିବା। ଆଉ ଭିଡ଼ିଓ ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ରହିଲି ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସବୁବେଳେ ନିଜ ପରିବାର ସହିତ ହସ ଖୁସିରେ ରହୁଥିବେ।